ରକ୍ଷକ ହୋଇ ଯଦି ଭକ୍ଷକ ସାଜିବେ, ତାହେଲେ କହିବା କାହାକୁ? ଆମେ କହୁଛୁ ଯାଜପୁର ଜିଲ୍ଲା ଟମକା ଥାନାର କଥା। ଯୌତୁକ ଜନିତ ବଧୂହତ୍ୟା ଘଟଣା ପାଖାପାଖି 3 ମାସ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପୋଲିସ ତଦନ୍ତରେ ଜାଣିଶୁଣି ବିଳମ୍ବ କରାଇ ଅଭିଯୁକ୍ତମାନଙ୍କୁ ଗିରଫ ନକରି ଘଣ୍ଟ ଘୋଡ଼ାଉଛି ବୋଲି ମୃତକଙ୍କ ପରିବାର ପକ୍ଷରୁ ଟମକା ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ଏକ ଅଭିଯୋଗ ଆଣିଛନ୍ତି।
ପୋଲିସ ଆରେଷ୍ଟ କରୁନାହିଁ। କ'ଣ ପାଇଁ ଆରେଷ୍ଟ କରୁନାହିଁ ସେଟା ଟଙ୍କା ଟୁଙ୍କି କିଛି ପାଇଥିବେ ଆଉ ଦେଇଥିବେ, ସେଇ ପାଇଁ ଆରେଷ୍ଟ କରୁନାହିଁ। ଆମ କଥା କିଛି ଧରୁନାହିଁ। ଗଲେ ବି ସେମାନେ ବୁଝୁନାହିଁ। ତିନିଥର ଡାକିଲେ, ତିନିଥର ଡାକିଲା ପରେ ବସି ବସି ଆସିଲୁ। ସେଟାରେ ବି କିଛି କି କଲେ ନାହିଁ, ବସିକିରି ପଳେଇ ଆସନ୍ତି। ଆଉ କ'ଣ ପାଇଁ? ଆମେ ତ ଗରିବ ଲୋକ, ସେଟା କ'ଣ କରିବେ ସେଟା ଉପରବାଲା ଜାଣ।
ମୁଁ ଲକ୍ଷେ ଟଙ୍କା ଦେଇ ନ ପାରିକି ଆଉ ଆମ ଝିଅକୁ ସବୁବେଳେ ଗାଳି ପାଟି ମୁଣ୍ଡ କରି ପିଟାମରା କରିକି କରନ୍ତି। ତା ଶାଶୁ, ତା ନଣନ୍ଦ, ତା ଜ୍ୱାଇଁ ହେଇକି ପିଟାମରା କରିକି ତଡ଼ି ଦିଅନ୍ତି। ତାପରେ କିରୋସିନ ଢାଳିକି ପୋଡ଼ିଦେଲେ, ମାରିଦେଲେ ଆଉ।
ଆମ ଝିଅକୁ ଟମକା ଥାନା କିଆଝର ଗାଁରେ କୃପାସିନ୍ଧୁ ମହାନ୍ତ ସହିତ ବାହାଘର କରିଥିଲୁ। ସେ ବାହାଘର ପରେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ। ଆମେ ତ ଗରିବ ଲୋକ, ଲକ୍ଷେ ଟଙ୍କା ଦେଇପାରୁନୁ ନାହିଁ। ଗାଡ଼ି ଖଣ୍ଡେ ଆଉ ଯାନି ଯୌତୁକ ଏମିତି ଦିଆହେଇଥିଲା। ତାପରେ ତା ଶ୍ୱଶୁର, ଶାଶୁ, ନଣନ୍ଦ, ଆମ ଜ୍ୱାଇଁ ପଇସା ପାଇଁ ଡିମାଣ୍ଡ କରିଥିଲେ। ଆମେ ତ ଦେଇପାରୁନୁ ନାହିଁ। ତାପରେ ମଝିରେ ବହୁତ ଝଗଡ଼ା ଝାଣ୍ଟି ପିଟାପୁଟି କରନ୍ତି। ତାପରେ ମାର୍ଚ୍ଚ 31 ତାରିଖ ଦିନ ଆମ ଜ୍ୱାଇଁ କିରୋସିନ ଢାଳି ପୋଡ଼ିଦେଲେ ବୋଲି ଆମ ଝିଅ କହିଲା। ମେଡ଼ିକାଲ ନେଉଥିଲେ। ତାପରେ ଆମେ ଗାଡ଼ିରେ ପଚାରିଲୁ ଆଉ କ'ଣ ହେଲା, ସିଏ କହିଲା ଆଉ ସମସ୍ତେ ମିଶିକି ମୋତେ କିରୋସିନ ଢାଳିକି ପୋଡ଼ିଦେଲେ।
ଏପରିକି ଅଭିଯୋଗକାରୀ ଏଫଆଇଆରରେ ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ମୃତକ ଜଣକ ମୃତ୍ୟୁ ପୂର୍ବରୁ ଅଥଚ ଆମ୍ବୁଲାନ୍ସରେ ମେଡିକାଲକୁ ଯିବା ବାଟରେ କିପରି ପୋଡ଼ି ହେଲେ, ତାହାର ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ରହିଛି।
ସେଦିନ ଆସିକି ବି ଦୁନିଆ କିରୋସିନ ଢାଳିକି ଘର ପୁରା ପିଟି ପୁରା ସବୁ ଟାଇଲ ଫାଇଲ ଭାଙ୍ଗି ଦେଇଛି।
ଏଟା ତ ନିଜେ ଢାଳି ହେଇଛୁ ନା ସେ ଢାଳିଲେ? ତୁ ନିଜେ ଢାଳିଛୁ ନା ସେ ଢାଳିଲେ? ହେଁ?
ସେ ମତେ କହିଲା ମୁଁ ରଖିବି ନାହିଁ କହିକି।
ତାପରେ ତୁ ଢାଳିଗଲୁ ନା ସେ ଢାଳିଲେ?
ସିଏ ଢାଳିଲା।
ଏତେ ସବୁ ଠୋସ୍ ପ୍ରମାଣ ଥିବା ପରେ ପୋଲିସ କାହିଁକି ଆସାମୀକୁ ଗିରଫ କରିବାରେ ପଛାଉଛି, ଯାହାକି ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଥାଉକି ପ୍ରାୟ 6 ବର୍ଷ ତଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ତନେଇପାଳ ଗାଁର ଗୋପବନ୍ଧୁ ମହାନ୍ତଙ୍କ ଝିଅ ରଶ୍ମିତାଙ୍କ ସହିତ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ କିଆଝରା ଗ୍ରାମର ଫଗୁର ମହାନ୍ତଙ୍କ ପୁଅ କୃପାସିନ୍ଧୁ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ବର ପକ୍ଷରୁ ନଗଦ 1 ଲକ୍ଷ ଟଙ୍କା ଦାବି କରିଥିଲେ। ହେଲେ କନ୍ୟାଘର ନିଜର ସାମର୍ଥ୍ୟ ନଥିବାରୁ କେବଳ ହିରୋହୋଣ୍ଡା ବାଇକ୍, ଗହଣା ଗାଣ୍ଠି ସହ ଅନ୍ୟାନ୍ୟ ଯୌତୁକ ସାମଗ୍ରୀ ଦିଆଯାଇଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ସ୍ୱାମୀ କୃପାସିନ୍ଧୁ, ଶାଶୁ ବିଦୁଲତା ଓ ନଣନ୍ଦ ପାଲାନୀ। ବିବାହର କେଇଦିନ ନ ପୂରୁଣୁ ତିନି ଜଣ ଯୌତୁକ ଟଙ୍କା ପାଇଁ ରଶ୍ମିତାଙ୍କ ଉପରେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଆରମ୍ଭ କରିଥିଲେ। ସମାଧାନ ପାଇଁ ଏକାଧିକ ବାର ଉଦ୍ୟମ ହୋଇଥିଲେ ମଧ୍ୟ ଝିଅ ପ୍ରତି ଅତ୍ୟାଚାର କମିନଥିଲା। ଗତ ମାର୍ଚ୍ଚ 31 ତାରିଖ ଦିନ ତିନି ଜଣ କିରୋସିନ ଢାଳି ପୋଡ଼ି ଦେଇଛନ୍ତି ବୋଲି ଝିଅ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଛନ୍ତି। ମୃତକଙ୍କ 5 ବର୍ଷର ପୁଅ ଓ 4 ବର୍ଷର ଝିଅ ମଧ୍ୟ ଅଛନ୍ତି। ଟମକା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ଉକ୍ତ ଘଟଣାର ତଦନ୍ତର ଭାର ଆଇଆଇସି ନିଜେ ସଂଘମିତ୍ରା ନାୟକ ନେଇଥିବା ବେଳେ ଆସାମୀକୁ ଗିରଫ ନକରି ପଛରେ ଅନେକ ଅସାଧୁ କାରବାର ହୋଇଥିବାର ମୃତକଙ୍କ ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। କେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁଛନ୍ତି ନା ଘଟଣାର ଦିଗକୁ ବଦଳାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ହରିଚନ୍ଦନପୁର ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।